ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ବସିଛନ୍ତି, ମୋତେ ଟିକେ ଆଜି ସୁଯୋଗ ମିଳିଛି ମୁଖ୍ୟମନ୍ତ୍ରୀ ପାଖରେ କହିବାକୁ। ସାର୍, ଆପଣ କହିଥିଲେ ଆମର ଏକ ନମ୍ବର ରାଜ୍ୟ ହେବ, ଆପଣଙ୍କ ପ୍ରଧାନମନ୍ତ୍ରୀ ବି ଆସିକି କହିଥିଲେ ଏକ ନମ୍ବର ରାଜ୍ୟ ହେବ। ସମସ୍ତେ ଆସିକି ଆସାମର ମୁଖ୍ୟମନ୍ତ୍ରୀ କହିଥିଲେ ମଧ୍ୟ ତାଙ୍କ ରାଜ୍ୟକୁ ନ କରିକି ଆମ ରାଜ୍ୟକୁ ଏକ ନମ୍ବର କରିବେ। ଯେ ସେଠି ଦିଲ୍ଲୀରେ ଯେଉଁ ନିର୍ବାଚନ ହେଲା, ସେଠି ଗ୍ୟାସ୍ ସିଲିଣ୍ଡର କହିଲେ ଆମେ ଦି ଦିଟା ଦେବୁ ହୋଲିରେ ଆଉ ଦୀପାବଳିରେ। ଆମର ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଦି ଦିଟା ଗ୍ୟାସ୍ ସିଲିଣ୍ଡର ଆମକୁ ମଧ୍ୟ ଦିଆଯାଉ, ନହେଲେ ଆମେ କେମିତି ଏକ ନମ୍ବର ହେବୁ? ଆପଣ ସୁଭଦ୍ରା ଯୋଜନାରେ ମାସକୁ ଆମେ ଯଦି ହିସାବ କରିବା 833 ଟଙ୍କା ପଡ଼ୁଛି, କିନ୍ତୁ ଦିଲ୍ଲୀରେ 2500 ଟଙ୍କା ଦିଆଯାଉଛି, ହରିୟାଣାରେ 2100 ଟଙ୍କା ଦିଆଯାଉଛି, ମହାରାଷ୍ଟ୍ରରେ 2100 ଟଙ୍କା ଦିଆଯାଉଛି, ଛତିଶଗଡ଼ରେ 1100 ଟଙ୍କା ଦିଆଯାଉଛି, ଆସାମରେ 1250 ଟଙ୍କା ଦିଆଯାଉଛି, ଏମପିରେ 1250 ଟଙ୍କା ଦିଆଯାଉଛି। ତେଣୁ ଏ ଯେଉଁ 833 ଟଙ୍କା ଏଇଟା କମ୍ ହେଉଛି। ଏ ଅସୁବିଧା ଭିତରେ ଆପଣ ରକ୍ଷା କରିବେ ଏବଂ ଏଇଟାକୁ ଦରଦାମକୁ ବୃଦ୍ଧି କରିବେ ବୋଲି ମୋର ଆପଣଙ୍କୁ ନିବେଦନ। ମାନ୍ୟବର ବାଚସ୍ପତି ମହୋଦୟ, ଆଜି ଫୁଡ୍ ଆଣ୍ଡ ସପ୍ଲାଏ ବିଭାଗର ଯେଉଁ ବଜେଟ୍ ଆସିଛି ମୁଁ ତାକୁ ସପୋର୍ଟ କରିପାରୁନାହିଁ ବିଭିନ୍ନ କାରଣ ପାଇଁ, ଏବଂ ସେ କାରଣ ଗୁଡ଼ିକ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ଯେତେବେଳେ 14 ମସିହାରେ କେନ୍ଦ୍ରର ସରକାର ଆସିଲା, ସେତେବେଳେ ସେମାନେ ବିଜେପି ସରକାର ନେତୃତ୍ୱାଧୀନ ସରକାର, "ବହୁତ ହୁଆ ମହଙ୍ଗାଇ କି ମାର, ଅବ କି ବାର ମୋଦି ସରକାର", ଏ କଥା କହିକି ସେମାନେ ଆସିଥିଲେ ଏବଂ "अच्छे दिन लाएंगे" ଏ କଥା ବି କହିଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେ ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ, ବିଶେଷ କରିକି ଓଡ଼ିଶାରେ ଯେଉଁଭଳି ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ଏବଂ ଆବଶ୍ୟକ ସାମଗ୍ରୀର ରେଟ୍ ବଢ଼ି ବଢ଼ି ଚାଲିଛି, ଏବେ ରିସେଣ୍ଟଲି ଯେଉଁଟା କହୁଥିଲେ ଯେ ସିଜନାଲ ଫୁଡ୍, ଯେଉଁ ସିଜନାଲ ପରିବା ଯେଉଁଟା ଆସିଛି, କିଛି ଦୁଇ ତିନିଟା କମ୍ ହେଇଛି, ନହେଲେ ବାକି ରେଟ୍ ଯେମିତି ବଢ଼ିକି ଥିଲା ସେମିତି ବଢ଼ିକି ଅଛି। ଏ ସବୁର କାରଣ ହେଉଛି ଯେ ପେଟ୍ରୋଲ ଦର ବୃଦ୍ଧି, ଯେ ଫୁଡ୍, ଟ୍ରାନ୍ସପୋର୍ଟ, ହେଲ୍ଥ, ଏଜୁକେସନ୍ ଏସବୁ କ୍ଷେତ୍ରରେ ରେଟ୍ ବୃଦ୍ଧି ପାଇଛି ଏବଂ ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି। ଆପଣଙ୍କର 2014 ମସିହାରେ ବ୍ୟାରେଲ ପିଛା $98 ଥିଲା ପେଟ୍ରୋଲ 2014 ମସିହାରେ, ଏବଂ ସେତେବେଳେ ପେଟ୍ରୋଲର ଭାରତୀୟ ମୂଲ୍ୟ ଥିଲା 72 ଟଙ୍କା। ଆଜି ପେଟ୍ରୋଲର ମୂଲ୍ୟ $70କୁ ଖସିଛି ବ୍ୟାରେଲ ପିଛା ଏବଂ 100 ଉପରେ ରେଟ୍ ରହିଛି। ଯଦି 98ରୁ $70କୁ ବ୍ୟାରେଲ ପିଛା ଖସିଛି, ତାହେଲେ $70କୁ ଖସିବା ଯେତିକି ଖସିଛି ତାର ରେଟ୍ଟା ସେଇ ଅନୁସାରେ କମିବା ଦରକାର। ମୁଁ ଗୋଟେ ଏଠି ଆପଣଙ୍କୁ ଉଦାହରଣ ଦେବି। ସେତେବେଳେ ଆମର ସମ୍ମାନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ନବୀନ ବାବୁଙ୍କୁ ଗୋଟେ ଚିଠି ଲେଖିଥିଲେ ଯେ ରାଜ୍ୟମାନେ ଚାହିଁଲେ ତାଙ୍କ ନିଜସ୍ୱ ଟିକସ ବା ନିଜସ୍ୱ ଟ୍ୟାକ୍ସରୁ କମେଇ ପାରିବେ, ଏବଂ ତାଙ୍କ କଥା ମାନିକି ସେତେବେଳେ ବିଭିନ୍ନ ବିଜେପି ଶାସିତ ରାଜ୍ୟମାନେ ପେଟ୍ରୋଲ ଉପରୁ ଟ୍ୟାକ୍ସ ଛାଡ଼ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ଯେ ସମ୍ମାନୀୟ ମନ୍ତ୍ରୀ ସେ ସମ୍ମାନସ୍ପଦ ସ୍ଥାନରେ ଅଛନ୍ତି, ସେ ତାଙ୍କର ରିକ୍ୱେଷ୍ଟଟାକୁ ଆପଣ ରଖିବେ କି ପେଟ୍ରୋଲ ଉପରୁ ଭ୍ୟାଟ୍ ଛାଡ଼ କରିବା ପାଇଁ? ଆପଣଙ୍କର ରାଜ୍ୟ ସଭାପତି ମନମୋହନ ସାମଲ, ଯେତେବେଳେ ଆମ ସରକାର ଥିଲା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେ କହିଥିଲେ ଯେ ନବୀନ ବାବୁ ଗୋଟେ ଚିଠି ଲେଖନ୍ତୁ କେନ୍ଦ୍ରକୁ, ଯଦି ପେଟ୍ରୋଲ ଡିଜେଲ ଉପରୁ ଜିଏସଟି ହଟେଇ ଦେବେ ତାହେଲେ 50 ଟଙ୍କାରୁ ତଳକୁ ଖସି ଆସିବ ପେଟ୍ରୋଲ ଆଉ ଡିଜେଲ। ଆପଣଙ୍କର ରାଜ୍ୟ ସଭାପତି କହିଥିଲେ। ତ ଆପଣଙ୍କ ସରକାର ଅଛି ଏବେ, ଆପଣ ସେଇଟା ମାନିକି କେନ୍ଦ୍ର ସରକାରଙ୍କୁ ଯଦି ଲେଖିଦିଅନ୍ତେ ଯେ ଜିଏସଟିକୁ ଆମେ ଅନ୍ତର୍ଭୁକ୍ତ କରିବୁ ପେଟ୍ରୋଲ ଡିଜେଲକୁ, ଆମର 50 ଟଙ୍କା ହେଇଯାଆନ୍ତା। ଏଇଟା ଆପଣଙ୍କ ସଭାପତି କହିଥିଲେ, ଏଇଟା ସୋସିଆଲ ମିଡ଼ିଆରେ ବୁଲୁଛି। ଆପଣ ଇନଫ୍ଲେସନ୍ ରେଟ୍ 7.22, 7.22 ବର୍ତ୍ତମାନ, ମାନେ କିଛି ଦିନ ତଳେ 7.22 ଥିଲା ଇନଫ୍ଲେସନ୍। ଏଇଟା ମୁଁ କହୁନାହିଁ, ଏଇଟା ତଥ୍ୟ ହେଉଛି ଆପଣଙ୍କର Ministry of Statistics and Programme ଇମ୍ପ୍ଲିମେଣ୍ଟେସନର। ଏବଂ ତୃତୀୟ ସ୍ଥାନରେ ଥିଲା ବିହାର ଏବଂ ଛତିଶଗଡ଼ ପ୍ରଥମ ଦ୍ୱିତୀୟ ସ୍ଥାନରେ, ଓଡ଼ିଶା ତୃତୀୟ ସ୍ଥାନରେ ଥିଲା। ମୁଁ ଗୋଟେ କୋଟ୍ କରିବି ଇଣ୍ଡିଆନ୍ ଏକ୍ସପ୍ରେସକୁ 14 ଫେବୃଆରୀ 2025ରେ, "With inflation consistently high, Centre asks Odisha to take action. Despite retail inflation in the country recording a 5-month low in January owing to falling food prices, Odisha continues to be among the top three states making headlines for high inflation for over a year now. Meanwhile, Neighboring states like Jharkhand, Telangana and West Bengal have the lower inflation rate. ଆମେ ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛୁ ଆମର ଦରଦାମ ବୃଦ୍ଧିରେ। ଏଇଟା ମୁଁ କହୁନି, ସବୁ ପେପରରେ ବାହାରିଥିଲା। ଆକୁ ଆମର ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ ମଧ୍ୟ ସେତେବେଳେ ଉଠେଇଥିଲେ ଏ କଥାକୁ। ସବୁ ପେପରରେ ଏଇଟା ମଣ୍ଡିତ ହେଇଥିଲା। ଓଡ଼ିଶା ରେକର୍ଡ କରିଛି। ଆପଣ କହିବେ କ'ଣ ପାଇଁ ଇନଫ୍ଲେସନ୍ ଓଡ଼ିଶାରେ ଏତେ ରହୁଛି, ୱେଷ୍ଟବେଙ୍ଗଲରେ 4 ପଏଣ୍ଟ ସମଥିଙ୍ଗ ରହିବ, ଆମର 7 ପଏଣ୍ଟ କେତେ ରହିବ? ଆପଣ ଜାଣିକି ଆହୁରି ଦୁଃଖିତ ହେବେ ଯେ ରୁରାଲ ଇନଫ୍ଲେସନ୍ 8ରେ ଥିଲା, ଏବେ ଖସିଛି, ଟିକେ ଅଳ୍ପ ଖସିଛି, କିନ୍ତୁ ରୁରାଲ ଇନଫ୍ଲେସନ୍ 8ରେ ପହଞ୍ଚିବ ମାନେ ରୁରାଲ ଲୋକଙ୍କ ପାଖରେ ବର୍ତ୍ତମାନ କିଣିବା ପାଇଁ, ଜିନିଷ କିଣିବା ପାଇଁ ସେମାନେ ଅସୁବିଧାରେ ପଡ଼ିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ବସିଛନ୍ତି, ମୋତେ ଟିକେ ଆଜି ସୁଯୋଗ ମିଳିଛି ମୁଖ୍ୟମନ୍ତ୍ରୀ ପାଖରେ କହିବାକୁ। ସାର୍, ଆପଣ କହିଥିଲେ ଆମର ଏକ ନମ୍ବର ରାଜ୍ୟ ହେବ। ଆପଣଙ୍କ ପ୍ରଧାନମନ୍ତ୍ରୀ ବି ଆସିକି କହିଥିଲେ ଏକ ନମ୍ବର ରାଜ୍ୟ ହେବ। ସମସ୍ତେ ଆସିକି, ଆସାମର ମୁଖ୍ୟମନ୍ତ୍ରୀ କହିଥିଲେ ମଧ୍ୟ ତାଙ୍କ ରାଜ୍ୟକୁ ନ କରିକି ଆମ ରାଜ୍ୟକୁ ଏକ ନମ୍ବର କରିବେ। ଯେ ସେଠି ଦିଲ୍ଲୀରେ ଯେଉଁ ନିର୍ବାଚନ ହେଲା, ସେଠି ଗ୍ୟାସ୍ ସିଲିଣ୍ଡର କହିଲେ ଆମେ ଦି ଦିଟା ଦବୁ ହୋଲିରେ ଆଉ ଦୀପାବଳିରେ। ଆମର ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଦି ଦିଟା ଗ୍ୟାସ୍ ସିଲିଣ୍ଡର ଆମକୁ ମଧ୍ୟ ଦିଆଯାଉ, ନହେଲେ ଆମେ କେମିତି ଏକ ନମ୍ବର ହେବୁ? ଆପଣ ସୁଭଦ୍ରା ଯୋଜନାରେ ମାସକୁ ଆମେ ଯଦି ହିସାବ କରିବା 833 ଟଙ୍କା ପଡ଼ୁଛି, କିନ୍ତୁ ଦିଲ୍ଲୀରେ 2500 ଟଙ୍କା ଦିଆଯାଉଛି, ହରିୟାଣାରେ 2100 ଟଙ୍କା ଦିଆଯାଉଛି, ମହାରାଷ୍ଟ୍ରରେ 2100 ଟଙ୍କା ଦିଆଯାଉଛି, ଛତିଶଗଡ଼ରେ 1100 ଟଙ୍କା ଦିଆଯାଉଛି, ଆସାମରେ 1250 ଟଙ୍କା ଦିଆଯାଉଛି, ଏମପିରେ 1250 ଟଙ୍କା ଦିଆଯାଉଛି। ତେଣୁ ଏ ଯେଉଁ 833 ଟଙ୍କା, ଏଇଟା କମ୍ ହେଉଛି। ଏ ଅସୁବିଧା ଭିତରେ ଆପଣ ରକ୍ଷା କରିବେ ଏବଂ ଏଇଟାକୁ ଦରଦାମକୁ ବୃଦ୍ଧି କରିବେ ବୋଲି ମୋର ଆପଣଙ୍କୁ ନିବେଦନ। ଆପଣ ଚାପରେ ମଧ୍ୟବିତ୍ତ ଗୋଟେ ଆମର ସମ୍ବାଦପତ୍ର, ଓଡ଼ିଶାର ପ୍ରମୁଖ ସମ୍ବାଦପତ୍ର ବାହାର କରିଛି, ଆର୍ଥିକ ସଙ୍କଟରେ ଦେଶର ମଧ୍ୟବିତ୍ତ ପରିବାର, ଆୟ ଓ ମୁଦ୍ରାସ୍ଫୀତି ମଧ୍ୟରେ ତାରତମ୍ୟ ଯୋଗୁଁ ମଧ୍ୟବିତ୍ତଙ୍କ ଜୀବନକୁ ଦୁର୍ବିସହ କରିଛି। ମହଙ୍ଗା ମାଡ଼ ଓ ବଜାରୀକରଣର ସାଧାରଣ ବର୍ଗ ସ୍ଥିତି ଦୁର୍ବଳ ହୋଇ ଚାଲିଛି। ମାର୍ସେଲର୍ସ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ରହିଛି ଅନେକ ଚାଞ୍ଚଲ୍ୟକର ଏଭଳି ତଥ୍ୟ ଏବଂ ସେଥିରେ ଯାହା ଡାଟା ଅଛି ଯେ ମଧ୍ୟବିତ୍ତ ପରିବାରମାନେ ବର୍ତ୍ତମାନ ତାଙ୍କ ଉପରେ ତାଙ୍କର କ୍ରୟ କ୍ଷମତା 50% ହ୍ରାସ ହୋଇଛି। ତାଙ୍କର ଯେଉଁ କିଣିବାର କ୍ଷମତା 50% ଯେଉଁ ହ୍ରାସ ହେଇଛି, ସେଇଟା ଏଇ ଇନଫ୍ଲେସନ୍ ଯୋଗୁଁ ଏବଂ ଯେଉଁ ବଜାରୀକରଣ ବ୍ୟବସ୍ଥାରେ ସୁବ୍ୟବସ୍ଥିତ ନ ହେବା ଯୋଗୁଁ ଆଜି ମଧ୍ୟବିତ୍ତ ମାନେ ହଇରାଣ ହେଇଛନ୍ତି ବିଭିନ୍ନ କଥାରେ। ମୁଁ କହିଲି ଆପଣଙ୍କୁ, ବିଭିନ୍ନ କ୍ଷେତ୍ରରେ, ଫୁଡ୍ ହଉ, ଟ୍ରାନ୍ସପୋର୍ଟ ହଉ, ହେଲ୍ଥ କେୟାର ହଉ, ପାଠପଢ଼ା ଏଜୁକେସନ୍ କଥା ହଉ, ସବୁଥିରେ ପଇସା ବଢ଼ି ବଢ଼ି ଚାଲିଛି। ବିଶେଷ କରିକି ମେଡ଼ିସିନରେ 10ରୁ 40% ମେଡ଼ିସିନରେ କେବଳ ରେଟ୍ ବଢ଼ିଛି। ତ ତାଠୁ ଆହୁରି ବଡ଼ କଥା ହେଉଛି, ଦେଶରେ ବର୍ତ୍ତମାନ ଇଣ୍ଡିଆନ୍ କରେନ୍ସି ବର୍ତ୍ତମାନ ଗୋଟେ ଡଲାର 88 ଟଙ୍କାରେ ଆସିକି ପହଞ୍ଚିଲାଣି। ତାଙ୍କର ଆପଣଙ୍କର ଯିଏ ବଡ଼ ନେତ୍ରୀ, ମୁଁ ବି ତାଙ୍କୁ ସମ୍ମାନ କରେ, ସୁଷମା ସ୍ୱରାଜ ମହୋଦୟ, ସେ କହିଥିଲେ ଯେ जैसे जैसे देश की करेंसी गिरती है, वैसे वैसे देश की प्रतिष्ठा भी गिरती है। ଆପଣଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗୁଜୁରାଟର, ସେତେବେଳେ ସେ ବହୁତ ଥର ଦାବି କରିଛନ୍ତି ଯେ କାହିଁକି ଭାରତବର୍ଷର ମୁଦ୍ରା ପତଳା ହେଇ ହେଇ ଯାଉଛି ଏବଂ ତା ଉପରେ ବହୁ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ତ ମୁଁ ଏଠି ଜାଣିବାକୁ ଚାହିଁବି ଯେ ଏତେ ପରିମାଣରେ ଆମର ଇନଫ୍ଲେସନ୍ ଓଡ଼ିଶାରେ ବଢ଼ୁଛି, ଟଙ୍କାର ମୂଲ୍ୟ ଦିନକୁ ଦିନ ହ୍ରାସ ପାଇଗଲାଣି, ଏପଟେ ମଧ୍ୟବିତ୍ତଙ୍କ ପରିବାର ସଙ୍ଗୀନ, ରେଟ୍ ବଢ଼ି ବଢ଼ି ଚାଲିଛି, ୟା ଉପରେ ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତର ରଖିବେ। ରେସନ କାର୍ଡ଼କୁ ଆମେ ଆସିବା। eKYC କରିବା ପାଇଁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସେଟା ପୁରା ଭାରତବର୍ଷରେ ହେଇଥିଲା କି ଓଡ଼ିଶାରେ ହେଇଥିଲା ମୁଁ ଜାଣିନି, କିନ୍ତୁ eKYC କରିକି କହିଲେ ଯେ ଆଉ ଥରେ ସବୁ ଟିପ ଚିହ୍ନ ଦେବେ। eKYCରେ ଟିପ ଚିହ୍ନ ଦେବାକୁ ସବୁ ବିଦେଶରେ ରହୁଥିଲେ, ରାଜ୍ୟ ବାହାରେ ରହୁଥିଲେ, ସେମାନେ ସବୁ ଆସିକି eKYC କଲେ। ତାପରେ ଯେତେବେଳେ ସେମାନେ ଟିପ ଚିହ୍ନ ଦେଇକି ପଇସା ପତ୍ର ଖର୍ଚ୍ଚ କରିକି ଆସିକି ଦେଲେ ତାଙ୍କ ପରିବାରକୁ ନେଇକି, ତାପରେ ସେମାନେ ପଳେଇଲେ। ପୁଣି ହଠାତ୍ କୁହାଗଲା ଯେ eKYCରେ ଆପଣଙ୍କ ଟିପ ଚିହ୍ନ ହେଲାନି, ନେଲାନି। ତ ସେଥିପାଇଁ ଲିଙ୍କେଜ୍ ଫେଲୁଅର୍ ହେଲା ବୋଲି କହିକି ପୁଣି ଥରେ ତାଙ୍କୁ ଡାକିଲେ। ସେଥିପାଇଁ ବହୁତ ଲୋକ ଆସିପାରିନାହାନ୍ତି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯେଉଁ 20 ଲକ୍ଷ ଉପରେ 23 ଲକ୍ଷ ପାଖାପାଖି କାର୍ଡ଼ କାଟିବାକୁ ସେ ବସିଛନ୍ତି, ତାକୁ ତର୍ଜମା କରନ୍ତୁ ଏବଂ ପ୍ରକୃତରେ ଯେଉଁମାନେ ବାହାରେ ଅଛନ୍ତି, ପଇସା ପତ୍ର ଯେଉଁମାନେ ଲେବର କ୍ଲାସ୍ର ଲୋକ ଅଛନ୍ତି, ପଇସା ପାଇପାରୁନାହାନ୍ତି, ସେମାନେ ଆସିକି ଏଠି କେମିତି ପହଞ୍ଚିବେ ଏବଂ ତାଙ୍କ ଟିପ ଚିହ୍ନ ନିଆଯିବ, ଆପଣ ତା ଉପରେ କରିବେ। ଆପଣ ମାନ୍ୟବର ମନ୍ତ୍ରୀ ଗୋଟେ ବକ୍ତବ୍ୟ ରଖିଥିଲେ ଯେ ଯେଉଁମାନଙ୍କର 10,000 ଟଙ୍କା ଯେଉଁମାନେ ଲେବର ମାନେ ପାଉଛନ୍ତି, 15,000 ଟଙ୍କା ବି ଲେବର ମାନଙ୍କର ରୋଜଗାର ଆଜିକାଲି 15,000 ହେଲାଣି। ଆପଣ କହିଲେ ଯେ ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ଅଛି ସେମାନେ ପ୍ରଥମେ ଯୋଗ୍ୟ ନୁହଁ। ତାପରେ ପୁଣି କହିଲେ, ତାକୁ ମଡ଼ିଫିକେସନ୍ କଲେ ଯେ ଇନକମ୍ ଟ୍ୟାକ୍ସକୁ ଆମେ ସର୍ଭେ କରିବୁ ଯେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଅଧିକା ଦେଉଛନ୍ତି ତାଙ୍କର କଟାଯିବ।
ତାପରେ କହିଲେ ଯେ 10,000 ଆୟ କରୁଥିବା ବ୍ୟକ୍ତି ଏବଂ 15,000 ଅର୍ବାନରେ ଆୟ କରୁଥିବା ବ୍ୟକ୍ତିଙ୍କର କଟିବ। ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଘୋଷଣା କରିଛନ୍ତି ଯେ କୁଶଳୀ ଶ୍ରମିକ ଏବଂ ଶ୍ରମିକମାନଙ୍କର ଦରମା କେତେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଘୋଷଣା କରିଛନ୍ତି। ସେଇ ଅନୁସାରେ ଯଦି ଆପଣ ଦେଖିବେ ଯେ ସବୁ ଶ୍ରମିକମାନଙ୍କର ଦରମା ଆଜ୍ ପର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର 15,000 ଉପରେ। ଯଦି ଦିନକୁ 500 ଟଙ୍କାରୁ ଉର୍ଦ୍ଧ୍ୱ ହେଲା, ତାହେଲେ 15,000 ଉପରେ ଆପଣ କେମିତି ଶ୍ରମିକମାନଙ୍କର, କୃଷକମାନଙ୍କର, ଲେବରମାନଙ୍କର ଆପଣଙ୍କର କେମିତି କାଟିବେ ଆପଣ? ମୁଁ ଏଇଟା କହୁନି, ଆପଣ ଏଇଟା ଉପରେ ଚିନ୍ତା କରନ୍ତୁ ଯେ ଆପଣ ଏଇଟା କରିଥିଲେ କରନ୍ତୁ ନାହିଁ। ଏମିତି କଲେ କ୍ଷତି ଆପଣଙ୍କର ହେବ। ରେସନ କାର୍ଡ଼ର ସିଷ୍ଟମ କରିଛନ୍ତି। ଆପଣ କହିଲେ ଯେ ଆମେ ସବୁ ଘର ପାଖରେ ସବୁ ଦିଆଯିବ, ସେଥିପାଇଁ ବ୍ୟବସ୍ଥା କଲେ। କିନ୍ତୁ ଆଜି ବି ଓଡ଼ିଶାର ବହୁ ଜାଗା ଅଛି ଯେଉଁଠି, ମୋ ଏରିଆର ବିଭିନ୍ନ ଜାଗା ଅଛି ଯେଉଁଠି 7-8 କିଲୋମିଟର ଲୋକ ଯାଉଛନ୍ତି। ମୁଁ କୋଶ୍ଚିନ୍ ବି କରିଥିଲି, ଆପଣ ଲେଖିଛନ୍ତି ଯେ ଆମେ ତା ଉପରେ ପଦକ୍ଷେପ ନେବୁ। ବର୍ଷେ ଆଜ୍ଞା ହେଇଗଲା, 8 ମାସ, ଏଇ 8 ମାସ ହେଲା ଷ୍ଟାର୍ଟ ହେଇଛି। ଆଗରୁ ନଥିଲା, ଆଗରୁ ସେ ତାଙ୍କ ପଞ୍ଚାୟତରୁ ନେଉଥିଲେ। ହ୍ୱେରାଜ କାଟିକି ତାକୁ ଏବେ ଜବରଦସ୍ତ କହୁଛନ୍ତି 8 କିଲୋମିଟର ଦୂରକୁ ଯା। ଏଇଭଳି ଓଡ଼ିଶାର ଯେଉଁ ପରିସ୍ଥିତି, ମାଣ୍ଡି ପଙ୍କାରେ ମଧ୍ୟ ଏମିତି ପରିସ୍ଥିତି ଆପଣଙ୍କର ହେଇଥିଲା। ଆପଣ କହିଥିଲେ ଚାଉଳ ସହିତ ଗହମ ଦେବାକୁ, କହିଲେ ମୁଁ କଥାବାର୍ତ୍ତା ହେଇକି ଆସିଛି, ଦିଆଯିବ। ବର୍ତ୍ତମାନ ସୁଦ୍ଧା ଆଜ୍ଞା ଦିଆଯାଇନି। ଆପଣ କ'ଣ ପଦକ୍ଷେପ ନେବେ? ଆପଣ ଦେଖୁଥିବେ 31 ତାରିଖ ପର୍ଯ୍ୟନ୍ତ ଯେଉଁ ରହିଛି eKYCର ଅବଧି, ଏଇସବୁ କଥା ଆପଣ ଯେଉଁ ବିଭିନ୍ନ ପ୍ରକାର କଥା ଆପଣ କହିଛନ୍ତି, ତାକୁ ଲୋକ ମୁଁ ତ ବୁଝିପାରୁନି କ'ଣ କହିବି। 10,000 କିଏ ରୋଜଗାର, 15,000 କିଏ ଇନକମ୍ ଟ୍ୟାକ୍ସ କଟିବ କି ନାହିଁ? ଗରିବ ଲୋକଟିଏ ଲୋନ୍ ଆଣିବାକୁ ହେଲେ ତାକୁ ପ୍ୟାନ୍ କାର୍ଡ଼ କରିବାକୁ ପଡ଼ୁଛି। ଆପଣ କହିଲେ ଯିଏ ଇନକମ୍ ଟ୍ୟାକ୍ସ ହେବ ତାର କାଟିବେ। ଏମିତି ହେଇକି ଆପଣ 29 ଲକ୍ଷ ବର୍ତ୍ତମାନ eKYC କରିନାହାନ୍ତି। ତ ଏଇସବୁ କଥାରୁ ଆପଣ 6 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନକାରୀ ମଧ୍ୟ ଅଛନ୍ତି। ତେଣୁ ଏ 6 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନକାରୀଙ୍କୁ ଆପଣ କେବେ ଦେବେ ଏବଂ କେବେ ଷ୍ଟ୍ରିମଲାଇନ୍ ହେବ ଏଇ ଜିନିଷ, ଆ ଉପରେ ଆପଣ ଆପଣଙ୍କ ତଥ୍ୟ ରଖିବେ। ଆପଣ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଆପଣ କହିଲେ କଟନୀ ଛଟନୀ ହେବ ନାହିଁ। ଆପଣ ବେଶୀ କହିଛନ୍ତି, ଆପଣଙ୍କର ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ କହିଛନ୍ତି ଯେ କଟନୀ ଛଟନୀ ହେବ ନାହିଁ। ମୁଁ ଏଠି କହି ରଖିବାକୁ ଚାହେଁ, ମୁଁ ବିଶେଷ କଥା କହିବିନି ଯେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଏଇଟା ଆପଣ ବି ଖବର ପାଇଥିବେ ଯେ 8ରୁ 12 କିଲୋ ପର୍ଯ୍ୟନ୍ତ, 8ରୁ 10 କିଲୋ ଭଦ୍ରକରେ କଟା ହେଇଛି ଏବଂ ଅନ୍ୟ ଜାଗାରେ ଯେଉଁଠି ଆପଣଙ୍କର ଗୋଟେ ମେସିନ୍ ଆଣିଲେ, ତାକୁ କହିଲେ ଗ୍ରେନ୍ ଆନାଲାଇଜର, କହୁଛି ଗ୍ରେନ୍ ଆନାଲାଇଜର ମେସିନ୍। ସେ ମେସିନ୍ ଆଣିକି ଡରେଇଲେ ଲୋକଙ୍କୁ, କହିଲେ ଏଇଠିକି ଆଣିକି ଚାଉଳ ପକାଅ, ଧାନ ପକାଅ। ଯିଏ ସେ ଧାନକୁ ନେଇକି ଗଲା, ଯିଏ ସେ ଧାନକୁ ନେଇକି ଗଲା, ତାର କହିଲେ 24 କିଲୋ, କାହାର 22 କିଲୋ, କାହାର 25 କିଲୋ, ଏମିତି ଦେଖେଇଲା ସେ ମେସିନ୍। ତ ମୋର କହିବା କଥା ହେଉଛି, ମୁଁ ଏଠି ଗୃହରେ, ମୁଁ ଗୃହରେ ଏଠି ମିଛ କଥା କହିବିନି, ସତ କଥା କହିବି। ଆମର ମଧ୍ୟ 30 ଏକର ଜାଗା ମାନେ ଜମି ଅଛି ଯୋଉଠି ଚାଷ କରାଯାଉଛି ଆମ ଗାଁରେ, ଭଦ୍ରକରେ ଚାନ୍ଦବାଲିରେ। ମୋଠୁ ଆଜ୍ଞା 8 କିଲୋ ଲେଖାଁ କଟା ହେଇଛି। ଆପଣ ଯଦି ବିଶ୍ୱାସ ନ ହେଉଛି, ଆପଣ କଲେକ୍ଟରଙ୍କ ଦ୍ୱାରା ଇନକ୍ୱାରି କରିଦେବେ। ମୁଁ କଲେକ୍ଟରଙ୍କୁ କହିଛି ଏ କଥା। ମୁଁ କହିଲି ମୋର ଆଜ୍ଞା 8 କିଲୋ ଲେଖାଁ କାଟିଲେ, ମୋର 8 କିଲୋ ଯଦି କଟା ହେଉଛି, ଆପଣ ସାଧାରଣ ଲୋକଙ୍କର କ'ଣ ଭାବିବେ? ଆପଣଙ୍କର ଯୋଉ ଗ୍ରେନ୍ ଆନାଲାଇଜର ମେସିନ୍ ଆଣିଲେ, ସେ ଗ୍ରେନ୍ ଆନାଲାଇଜର ମେସିନ୍ ବିଷୟରେ ମୁଁ କହୁଛି। ଆମର ଚାନ୍ଦବାଲି କଥା ମୁଁ କହୁଛି ଯେ ସେଇଠି ବିଭିନ୍ନ କଲରର ଧାନ ଚାଷ ହେଉଛି। ଗୋଟେ ନାଲିଆ କଲରର ଧାନ ବି ହେଉଛି, ସେ ଭଲ ଧାନ, କିନ୍ତୁ ଆପଣଙ୍କ ଗ୍ରେନ୍ ଆନାଲାଇଜର ମେସିନ୍ ତାକୁ ନେଲାନି, ତ ବାଧ୍ୟ ହୋଇକି ସେମାନେ 12 କିଲୋ ଲେଖାରେ ବିକିଲେ ଏଇ କଲର ପାଇଁ କେବଳ, ସମସ୍ତେ ନୁହଁ, କିଛି କାଂଶରେ। ଅନ୍ୟ ଯୋଉଠି ଭଲ ହେଇଛି ସେଠୁ 8ରୁ 10 କିଲୋ କଟା ହେଲା, କିନ୍ତୁ ନାଲି ଧାନ ଯୋଉଠି ହେଇଛି ଆପଣଙ୍କ ମେସିନ୍ ନେଲାନି, ସେ 12 କିଲୋ ଏଇଠି ଦେଲେ, ନହେଲେ ବାହାରେ ବିକିଦେଲେ। ଆଗ ଏଇଥର ସର୍ବକାଳୀନ ରେକର୍ଡ ହେଇଛି। ଆଗ କ'ଣ ମଣ୍ଡିରେ ଧାନ ଗଦା ହେଲା, ଆପଣଙ୍କୁ ବୁଲିଲେ, ଆପଣ ବୁଲିଛନ୍ତି ସେ ସମୟରେ ମଣ୍ଡିରେ ଧାନ ଗଦା ହେଲା। ଆମେ ଯେତେ କଲେକ୍ଟରଙ୍କୁ କହିଲୁ, ଆମର ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ମଧ୍ୟ ଆମେ ଜଣେଇଲୁ, ସେ ଯାଇଥିଲେ, ତାଙ୍କୁ ମାନ୍ୟବର ମନ୍ତ୍ରୀ ପଠେଇଥିଲେ, ଆମ ଷ୍ଟାଣ୍ଡିଂ କମିଟି ଯାଇକି ମଧ୍ୟ ସେଠି ରିପୋର୍ଟ ଦେଇଥିଲେ ଯେ ଏଇଭଳି ଅବ୍ୟବସ୍ଥା ହେଉଛି, କିନ୍ତୁ ଆମେ ତାକୁ ସଜାଡ଼ି ପାରିଲୁ ନାହିଁ। ମଣ୍ଡିରେ ଧାନ ଗଦା ହେଲା, ମିଲର ନେଲେ ନାହିଁ। ଏମାନେ ଟ୍ରକରେ ଯୋଉ ଆପଣ ଯେଉଁ କହିଥିଲେ ଯେ ମିଲର ମାନେ ଚାଷୀମାନେ ବିକିବେ ମଣ୍ଡିରେ, ସେ ଯାଇକି ମିଲର ପାଖକୁ ସବୁ ଗାଡ଼ି ଲଗେଇଲେ। ଆପଣ ଯେଉଁ 800 ଟଙ୍କା ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ତ ଧନ୍ୟବାଦ ଦେଉଛି, 800 ଟଙ୍କା ବଢ଼େଇଲେ, ଭଲ ହେଇଛି। କିନ୍ତୁ 800 ଟଙ୍କାରୁ ଆପଣ ଯଦି 8-10 କିଲୋ କାଟିଦେଲେ, ତାପରେ ଟ୍ରାକ୍ଟର ଆଉ ଟ୍ରକକୁ ଠିଆ କରାଇବେ 5-7 ଦିନ ମଣ୍ଡିରେ ଧାନ ପଡ଼ିକି ରହିଲା, ବାଟରେ ଲାଇନ୍ ଲଗେଇକି କଲେ, ଇଏ ଖର୍ଚ୍ଚ ଯେଉଁ 800 ଟଙ୍କା ଇଏ ତ ଏଇପଟେ ସବୁ ପଳେଇଲା, ରହିଲା ଚାଷୀଙ୍କ ପାଖରେ କ'ଣ ରହିଲା? ରହିଲା କ'ଣ? ରହିଲା କ'ଣ? ଆପଣ କ୍ୟାବିନେଟ୍ ଡିସିସନ୍ ହେଇଛି ଯେ 97 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ। ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ହେଇଛି ପାଖାପାଖି 70 ପ୍ଲସ୍, 73 କି 74, 5, 77। ଆଉ ରୁହ ଆପଣ, ଆଉ 20 ଲକ୍ଷ ରହିଲା। ବିଭିନ୍ନ ଜାଗାରେ ରବିରେ ବମ୍ପର କ୍ରପ୍ ହେଇଛି, କେତେ ଧାନ ଆପଣ ଆଉ କିଣିବେ ସେ କଥା କହିବେ।
ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡଲାଇନ୍ ଅନୁସାରେ ଗୋଟେ କୁଇଣ୍ଟାଲରେ 64 କିଲୋ ଚାଉଳ ଆପଣ ଇଏ କରିବେ। ଆପଣ ରାଜ୍ୟ ସରକାର 26 ଲକ୍ଷ ନେବେ, ବାତ୍ୟା ପାଇଁ 2 ଲକ୍ଷ ରହୁଛି। ଅବଶିଷ୍ଟ 34 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ସିଭିଲ୍ ସପ୍ଲାଏ କର୍ପୋରେସନ, ଆମର ଯାହା ଏଷ୍ଟିମେଟ୍ ଯେ ସିଭିଲ୍ ସପ୍ଲାଏ କର୍ପୋରେସନ 6,200 କୋଟି ଟଙ୍କା ଲସ୍ କରିବାକୁ ଯାଉଛି। କାହିଁକି ଆପଣ ସେ ଚାଉଳକୁ, ଏକ୍ସଟ୍ରା ଚାଉଳକୁ କ'ଣ କରିବେ? ତାକୁ ରଖିବେ କେଉଁଠି? ଆପଣଙ୍କର ଗୋଡାଉନ୍ ନାହିଁ ତ ମିଲରମାନଙ୍କ ପାଖରେ ରଖିବେ, ସେଠି ଚୋରିକି ଆପଣ ପ୍ରୋତ୍ସାହନ ଦେବେ। ଗତ ବର୍ଷ 79 lakh metric ton procurement ହେଇଥିଲା। ମୁଁ ପୁରା କରେକ୍ଟ ନୁହଁ, ଆପଣ କରେକ୍ଟ କରିଦେବେ। ସେ ଯେଉଁ ପ୍ରୋକ୍ୟୁରମେଣ୍ଟ ହେଇଥିଲା ସେ ମିଲରମାନଙ୍କ ପାଖରେ ଥିଲା। ଆପଣ ଟିକେ ଉତ୍ତର ଦେବେ ଯେ କେତେ ଚାଉଳ ସରକାର ତା ଦେହରୁ ଆଦାୟ କରିଛନ୍ତି, ମିଲରମାନଙ୍କ ପାଖରୁ ଆଣିଛନ୍ତି। ଏଫ୍ସିଆଇ ତ ପ୍ରତ୍ୟେକ ବର୍ଷ 15 ଲକ୍ଷ ଚାଉଳ ନେଉଛି। ତେଣୁ ଆପଣ ଦେଖିବେ ଏତେ ଚାଉଳକୁ ଆପଣ ନେଇକି କରିବେ କ'ଣ? ଆମେ ଗେସ୍ କରୁଛୁ ଯେ 6-7 ହଜାର କୋଟି ଟଙ୍କା ଲସ୍ ହେଇଯିବ। ଆପଣ 10,000 କୋଟି ଟଙ୍କା ଯେଉଁ ଥିଲା ବର୍ଡ଼ନ, ମାନେ କେନ୍ଦ୍ର ଉପରେ ଆମର ବାକି ଥିଲା ସିଭିଲ୍ ସପ୍ଲାଏ କର୍ପୋରେସନର, ଆପଣ କେତେ ଟଙ୍କା ତା ଦେହରୁ ଆଣିଲେ? 10,000 କୋଟି ଟଙ୍କା କାହିଁକି ବାକି ରଖିଛନ୍ତି ଡବଲ ଇଞ୍ଜିନ୍ ସରକାର? ଆପଣ ଜଣେଇବେ କାହିଁକି ଏତେ ସବୁ ଜାଗାରେ ବାକି ବାକି ରହୁଛି। ଆପଣ ଭଦ୍ରକ ଜିଲ୍ଲାକୁ ଆପଣ ରବିରେ କରିନାହାନ୍ତି। ଏମିତି କେତେ ଜିଲ୍ଲାକୁ ରବିରେ ଇନକ୍ଲୁଡ଼ କରାହେଇନି। ତ ଆମର ଜଳସେଚନ କ୍ଷମତା ଯେତିକି ବଢ଼ିଛି, ସେଥିରେ ରବି ଚାଷ ହେଉଛି, ତ ଭଦ୍ରକ ଜିଲ୍ଲାକୁ ଏଥିରେ ଉପକୃତ କରାଯାଉଛି। ତ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ଭଦ୍ରକ ଜିଲ୍ଲାକୁ ସେଥିରେ ଆପଣ ଇନକ୍ଲୁଡ଼ କରନ୍ତୁ। ଆପଣ ଯେଉଁ ଚାଷୀମାନଙ୍କୁ ଆପଣ ଯେଉଁ ଟାର୍ଗେଟ୍ ଦେଇଥିଲେ, ଖାଲି ସେ ଗୋଟେ କରିକି ମ୍ୟାଡ଼ାମ୍ ମୁଁ ସାରିବି, ଯେ ଯେଉଁ ଟୋକନ କଥା ଆପଣ କହିଥିଲେ ଯେ ଏଥର ଟୋକନ ଲ୍ୟାପ୍ସ ହେବ ନାହିଁ, ଏବେ ଆପଣ ଆଉ 2-3 ଦିନ ପରେ ସରିବାକୁ ଯାଉଛି। କିନ୍ତୁ ଆପଣ ଜାଣିବା ଉଚିତ ଯେ ଏବେ ବି ଗ୍ରାମାଞ୍ଚଳରେ ବହୁତ ଚାଷୀ ଟୋକନ ପାଇଛନ୍ତି କିନ୍ତୁ ଦିଆ ହେଇନି। କିନ୍ତୁ ଆମେ କଲେକ୍ଟରଙ୍କୁ ଏ ବିଷୟରେ ଜଣାଉଛୁ। ଆମେ ତ ମନ୍ତ୍ରୀଙ୍କୁ ଜଣାଇ ପାରିବୁନି, ଆମେ କଲେକ୍ଟରଙ୍କୁ ଏ ବିଷୟରେ ଜଣାଉଛୁ। ଆପଣ କଲେକ୍ଟରଙ୍କୁ ଶୁଣନ୍ତୁ, ଆପଣ ବର୍ତ୍ତମାନ ସୁଦ୍ଧା ସବୁ ଯେତିକି ଟୋକନ ଇସ୍ୟୁ ହେଇଥିଲା, ଆପଣ ଯେତିକି ଟୋକନ ଇସ୍ୟୁ କରିଥିଲେ, ସେତିକି ଟୋକନରେ ପାଖାପାଖି 17,27,051 ଜଣ ଚାଷୀଙ୍କୁ ଟୋକନ ଇସ୍ୟୁ ହେଇଥିଲା। ବର୍ତ୍ତମାନ ସୁଦ୍ଧା ସେତିକି ଚାଷୀଙ୍କଠୁ ଧାନ ଉଠି ନାହିଁ। ଏ ତଥ୍ୟ ଯଦି ମାନ୍ୟବର ମନ୍ତ୍ରୀଙ୍କ ପାଖରେ କେତେ ଜଣ ଚାଷୀଙ୍କଠୁ ନେଇଛନ୍ତି ତାହେଲେ ଦେବେ, ଉତ୍ତର ରଖିବେ। ମୁଁ କିଛି କହୁନାହିଁ, ଆପଣ ଉତ୍ତର ରଖିବେ। ମୋ ଜିଲ୍ଲାରେ ଚାଷୀ ଏବେ ବି ଧରିକି ଧାନ ବସିଛନ୍ତି। ତେଣୁ ମୁଁ ଆଉ ବିଶେଷ କିଛି କହିବି ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରିବି। ବହୁତ ବହୁତ ଧନ୍ୟବାଦ।